ଓପିଏସ୍ସି ବାହାର କଲା ଫରେଷ୍ଟର ପଦବୀ। +3 ପାସ୍ କରିଥିଲେ କରନ୍ତୁ ଆପ୍ଲାଏ। ହାତ ଛଡ଼ା କରନ୍ତୁନି ବଡ଼ ସୁଯୋଗ। ସମସ୍ତଙ୍କୁ ଭଲ ଲାଗେ ସରକାରୀ ଚାକିରି, କାରଣ ଏଥିରେ ମିଳେ ଅନେକ ସୁବିଧା ସୁଯୋଗ। ଥରେ ଚାକିରି ହୋଇଗଲେ ଆଉ ଚିନ୍ତା ନାହିଁ। କାମ କମ୍ ସହ ଏଥିରେ ମିଳେ ମୋଟା ଦରମା। ଯଦି ଆପଣ ସରକାରୀ ଚାକିରି କରିବାକୁ ଚାହାନ୍ତି, ତାହେଲେ ଓପିଏସ୍ସି ଆଣିଛି ବଡ଼ ସୁଯୋଗ। ଜଙ୍ଗଲ ବିଭାଗରେ ଅନେକ ପଦବୀ ପାଇଁ ଭାକାନ୍ସି ବାହାର କରିଛି ଓପିଏସ୍ସି। ଓପିଏସ୍ସି ନୋଟିଫିକେସନ ଅନୁସାରେ ଜଙ୍ଗଲ ବିଭାଗରେ ବାହାରିଛି 176ଟି ପଦବୀ। ଏଥିରେ ଉଭୟ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପାଇଁ ବାହାରିଛି ପୋଷ୍ଟ। ଗ୍ରୁପରେ ଆସିଷ୍ଟାଣ୍ଟ କନଜରଭେଟର ଅଫ ଫରେଷ୍ଟର ଖାଲି ରହିଛି 45ଟି ପଦବୀ। ସେହିପରି ଗ୍ରୁପ୍ ବିରେ ରେଞ୍ଜର ପଦରେ ଖାଲି ଅଛି 131ଟି ପୋଷ୍ଟ। ଏହାକୁ ଲିଖିତ ଏବଂ ଫିଜିକାଲ ଟେଷ୍ଟରେ ପୂରଣ କରାଯିବ। ଏବେ ନଜର ପକାଇବା ଶିକ୍ଷାଗତ ଯୋଗ୍ୟତା ଉପରେ। ବାହାରିଥିବା ପୋଷ୍ଟରେ ଆପ୍ଲାଏ କରିବାକୁ ହେଲେ ଦରକାର +3 ଡିଗ୍ରୀ କିମ୍ବା ଅନ୍ୟ କୌଣସି ଡିଗ୍ରୀ ହେଲେ ମଧ୍ୟ ଚଳିବ। କିନ୍ତୁ ଡିଗ୍ରୀରେ ଗଣିତ, ଷ୍ଟାଟିଷ୍ଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ଆଦି ବିଷୟ ଥିବା ଆବଶ୍ୟକ। ଏଗ୍ରିକଲଚର ଏବଂ ଫରେଷ୍ଟ୍ରି ଛାତ୍ର ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏପରିକି ଇଞ୍ଜିନିୟରିଂ ପାସ୍ ଆଉଟ୍ ଛାତ୍ରଙ୍କୁ ଆବେଦନ କରିବାକୁ ସୁଯୋଗ ଦେବ ଓପିଏସ୍ସି। ଆପ୍ଲାଏ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଆପ୍ଲିକେସନ ବୈଧ ହୁଏ, ତାହେଲେ ପ୍ରଥମେ ଦେବାକୁ ହେବ ରିଟିନ୍ ଟେଷ୍ଟ। ଏହା 1400 ମାର୍କର ହେବ। ଏଥିରେ ପାସ୍ କଲେ ଦେବାକୁ ହେବ ଫିଜିକାଲ ପରୀକ୍ଷା। ଶେଷରେ ଇଣ୍ଟରଭ୍ୟୁ ମାଧ୍ୟମରେ ମିଳିବ ନିଯୁକ୍ତି। ନିଯୁକ୍ତି ପାଇବା ପରେ ଗ୍ରୁପ୍ ଏ ପୋଷ୍ଟରେ ଆପଣଙ୍କୁ ମିଳିବ 56,000 ଟଙ୍କା ଦରମା। ସେହିପରି ଗ୍ରୁପ୍ ବି ବା ରେଞ୍ଜର ପୋଷ୍ଟରେ ମିଳିବ 44,900 ଟଙ୍କା ଦରମା। କେବଳ 21ରୁ 38 ବର୍ଷ ବୟସର ପ୍ରାର୍ଥୀମାନେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ସରକାରୀ ନିୟମ ଅନୁସାରେ ବୟସ ସୀମାରେ କରାଯିବ କୋହଳ। ସବୁଠାରୁ ବଡ଼ କଥା ହେଲା ଯେ ସମସ୍ତ ପରୀକ୍ଷା କେନ୍ଦ୍ର ହେବ କଟକରେ। ଯଦି ପ୍ରାର୍ଥୀଙ୍କ ସଂଖ୍ୟା ବେଶୀ ହୁଏ, ତାହେଲେ ଅନ୍ୟ ଜିଲ୍ଲାରେ ପରୀକ୍ଷା ହୋଇପାରିବ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ଲଗ୍ଇନ୍ କରନ୍ତୁ ଓପିଏସ୍ସି ୱେବସାଇଟ୍। ସେଠାରେ ପ୍ରୋଫାଇଲକୁ ଫିଲ୍ଅପ୍ କରନ୍ତୁ। ଏହାପରେ ନିଜର ସମସ୍ତ ତଥ୍ୟ ଦେଇ ଫର୍ମ ଆପ୍ଲାଏ କରିପାରିବେ। ତେବେ ଫର୍ମ ଆପ୍ଲାଏ ଆସନ୍ତା 29 ତାରିଖରୁ ଆରମ୍ଭ ହେବ, ଯାହା ଜୁନ୍ 29 ଯାଏଁ ଚାଲିବ। ଆପଣ ଶେଷ ସମୟ ଯାଏଁ କରନ୍ତୁନି ଅପେକ୍ଷା, କାରଣ ୱେବସାଇଟ୍ କ୍ରାସ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଶୀଘ୍ର ଆପ୍ଲାଏ କରି ସରକାରୀ ଚାକିରି କରିବାର ସୁଯୋଗ ପାଆନ୍ତୁ। ଆଉ ଅଧିକ ନିଯୁକ୍ତି ସମ୍ବନ୍ଧୀୟ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.